ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ଯାଉଛୁ ଆମେ, ଏଇଟା ଡାଇରେକ୍ଟ ଆମେ ଆସି ପହଞ୍ଚିଛୁ ଆମ ଗାଁ ଫୁଲରେ। ତ ଆମେ ଯାଉଛୁ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋପାଳପୁର ତାଳପଦା ସି ବିଚ୍କୁ। ତ ଆଜି ବହୁତ ସାରା ଏନ୍ଜୟ ହେବ। ମୋର ଆଉ ଜ୍ୟୋତିର ପୁରା ରେଡ଼ି ହେଇ ପଳେଇ ଆସିଛେ। ତ ଚାଲନ୍ତୁ ଡାଇରେକ୍ଟ ଯିବା, ଦେଖିକି ଆପଣଙ୍କୁ ଦେଖିବା କେମିତି କ'ଣ। ତ ଚାଲନ୍ତୁ ଆଉ ଡେରି କରିବା, ସିଧା ଆମେ ଯାଇ ପହଞ୍ଚୁଛେ ସେ ଜାଗାକୁ। ତାପରେ ଆପଣଙ୍କୁ ଲେଖୁଛୁ ଟୋଟାଲ ଲୋକେସନଟା, ଆମେ ଦେଖୁଛୁ କ'ଣ କେମିତି କ'ଣ ଅଛି। ତ ଚାଲନ୍ତୁ।
ଚଲିଗଲା ରସମଲେଇ ରଙ୍ଗ ଭରି କରି ଆସିଛୁ ରେ କେନୁ ପହେଲା।
ସୁନ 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 ହର ମୋର ପିଲା ନାଇଁ ପାରୁ ପଟେ ଅକେଲା ଜବାନି ମୋର ଦେଖି କରି ପଡ଼ିଛନ୍ କେତେ କେତେ ପିଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଆସିଛୁ ରିଲ୍ସ କରିବା ପାଇଁ। ଯେମିତିକି ଦେଖିପାରିବେ।
ତୋର ଲାଗି ଧନ ମୁଇଁ ଚେତି ଚେତି ଭାବୁଛେ ତୋର କଥା ଅଧା ରାତି, ମନ କରୁଛେ ତୋର ମୁଇଁ ହେଇଯାତି। ଚିନମା ଚିନମା ସୁନ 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 ଚିନମା ଦିୱାନା କଲୁ ନା ମତେ। ଚିନମା ଚିନମା ସୁନ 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 ଚିନମା ଦିୱାନା କଲୁ ନା ମତେ।
ଦିୱାନା ଦିୱାନା ଦୁଇ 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 ଦିୱାନା ଚିନ୍ନମା କହୁଛୁ ମତେ। ଦିୱାନା ଦିୱାନା ଦୁଇ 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 ଦିୱାନା ଚିନ୍ନମା କହୁଛୁ ମତେ।
ତ ସାଙ୍ଗମାନେ, ତ ଆମେ ଅଧା ଅଧି ହେଇଗଲୁଣି, ନିହାତି 15-16 କିଲୋମିଟର କ୍ରସ୍ କରିକି ଆମେ ଆସିସାରିଲୁଣି। ତ ଆଉ ଅଳ୍ପ ସମୟ ଭିତରେ ଆମେ ଯାଇ ପହଞ୍ଚିବା। ଏଇଟା ହେଉଛନ୍ତି ଦେଖନ୍ତୁ ରାସ୍ତାଟା ତ ଆଗରେ ଅଛି। ତ ଚାଲନ୍ତୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଗାଡ଼ିଟା ଗୋଟେ ଜଣଙ୍କ ଘରେ ପାର୍କିଂ କରିଦେଇଛୁ, ଚାଲୁ ଯାଉଛେ। ଦେଖିପାରୁଥିବେ ଏ ରାସ୍ତା ଯାଉଛେ, ଗୋଟେ ମନ୍ଦିର ଅଛି ସିଧା ରାସ୍ତାରେ, ସିଧା ରାସ୍ତାରେ ଅଛି। ତ ସମୁଦ୍ର ସେପଟେ ଝାଉଁବଣ ଅଛି। ତ ଆମେ ମୋର ଜ୍ୟୋତିରେ ଚାଲୁଛେ। ତ ଚାଲନ୍ତୁ। ତ ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ଆମେ ଗାଡ଼ି ସେ ଭିତରେ ପାର୍କିଂ କରିଦେଇକି ଏଇ ବାଟେ ଆମେ ଆସିଲେ। ଆସିକି ତ ରାସ୍ତା ତ ପଡ଼ିଛି ଆମେ ଯିବା ପାଇଁ, କିନ୍ତୁ ପାଣି ଏଇ ଆସିଥିଲା, ବର୍ତ୍ତମାନ ଶୁଖି ଯାଇଛି। ଏପଟ ସବୁ ଗଛ ଦେଖନ୍ତୁ। ଆଉ ବୋଧେ ଏଇଠୁ 3-2 କିଲୋମିଟର ଖଣ୍ଡେ ହେବ ସମୁଦ୍ର। ତ ମୁଁ ଚାଲିଛି ଏପଟେ, ଇଏ ଚାଲିଛି। ତ ଖରାରେ ଆମ ଗାଣ୍ଡି ଫାଟିଗଲାଣି, ଦେଖନ୍ତୁ କେମିତି ଖରା ହେଉଛି। ତ ଚାଲନ୍ତୁ। ତ ସାଙ୍ଗ ଦେଖନ୍ତୁ କେମିତି ସବୁ ଶାମୁକା ସବୁ ଭାଙ୍ଗି ପଡ଼ିଛି। ଏପଟେ ଅଳ୍ପ ଅଳ୍ପ ପାଣି ଆସିଛି, ମାନେ ଯେଉଁ ଜୁଆରଟା ଆସେ ନା, ଏବେ ଆଉ ଆସିନାହିଁ। ଆଉ ସମୁଦ୍ର ଭାଇ ଦେଖାଯାଉଛି ଦେଖନ୍ତୁ। ଆଉ ଯେଉଁ ପାଣି ଯେଉଁ ଆସିଛି ଏଇ ସବୁ ଦେଖୁଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ଏ ଶାମୁକା ସବୁ କେତେ ସବୁ ପଡ଼ି ଶୁଖିଯାଇଛି ତ ମାଟିଟା। ସେପଟେ ଇଏ ଅଛି, ଏପଟେ ପାଣି ଲୁଣି ପାଣି ବି ଆସିଗଲାଣି। ପାଣି ସେ ଲାଲ ମାନେ ନାଳ ହେଇକି ଚାଲିଛି। ତ ଆହୁରି ଚାଲିବା ପାଇଁ ପଡ଼ିବ ନିହାତି। ଆମେ ଗୋଟେ 2 କିଲୋମିଟର କ୍ରସ୍ କରିସାରିଲୁଣି। ଦେଖନ୍ତୁ, ଆମେ ସେଠି ରଖିଛେ ବାଇକ୍, 2 କିଲୋମିଟର ଆମେ କ୍ରସ୍ କରିସାରିଲୁଣି। ତ ବର୍ତ୍ତମାନ ଯାଉଛେ, କାଦ ହେଇଛି, ଆସ୍ତେ ଆସ୍ତେ ଆମେ ଯାଉଛୁ। ଦେଖନ୍ତୁ, ଆଉ ସମୁଦ୍ର ରହିଲା ତ ଆହୁରି 2 କିଲୋମିଟର ହେବ ଲାଗୁଛି ପ୍ରାୟ। ସମୁଦ୍ର ବହୁତ ଦୂରରେ ଅଛି। ଆଉ ଜୁଆର ଏବେ ବି ଆସିନାହିଁ। ଜୁଆର ଆସିବ, ବହୁତ ଲେଟ୍ ଅଛି ଜୁଆର ଆସିବ। ଆଉ ତ ଚାଲନ୍ତୁ। ଦେଖନ୍ତୁ, ଆହୁରି 2 କିଲୋମିଟର, ଆହୁରି 1 କିଲୋମିଟର ଯାଇତେ ପଡ଼ିବ। ଆଉ ଆମେ ସେ ମାନେ ସବୁ ପାର କରିକି ଆମେ ଆସିସାରିଲୁଣି, ସେ ଯେଉଁ ଗଛ ଫଛ ସବୁ ପାର କରିକି ଆସିସାରିଲୁଣି। ତ ବର୍ତ୍ତମାନ ଯାଉଛି। ଆଉ ଚପଲ ପିନ୍ଧି ହେଲାନି, ଟୋଟାଲ ପୁରା କାଦ। ଏ କାଦ କିଛି ହେବନି, ଗୋଡ଼ ଫୋଡ଼ କିଛି ଗଳୁନି, କିନ୍ତୁ ଏ ଯେଉଁ ଛୋଟ ଛୋଟ ଶାମୁକା ଅଛି ତ ଗୋଡ଼ କଟିବାର ସମ୍ଭାବନା ଦେଖାଯାଉଛି। ସେଇଥିପାଇଁ ଦେଖନ୍ତୁ କଙ୍କଡ଼ା କେମିତି ଦୁଇ ଜଣ ଲଢ଼େଇ ଲାଗୁଛନ୍ତି, ଦୁଇ ଜଣ ଲଢ଼େଇ ଲାଗୁଛନ୍ତି।
ଲଢ଼େଇ ଲାଗୁଛନ୍ତି।
ଏ ଗଳିଗଲେ, ଆମକୁ ଦେଖି ବୋଧେ ଲାଜ କଲେ, ଗଳିଗଲେ ଭିତରକୁ। ଆମେ ତ ସମୁଦ୍ର ପହଞ୍ଚିନି, ଏପଟେ ଘରୁ ବି ଫୋନ୍ ଆସିଲାଣି। ତ ଭାବୁଛି କ'ଣ କରିବା, ପଳେଇଯିବା ନା ଯିବା?
ଆଇଛ ତ ଆଡ଼େ ତେଲ ମାଲ ଖର୍ଚ୍ଚ କରିକି ପଳେଇ।
ହଉ ନା ଚାଲ, ସେ ତ କହିଲାଣି ଯିବା ବୋଲି। ଆପଣ ଦେଖନ୍ତୁ, ଏତେ ପରିଶ୍ରମ କରିକି ଏତେ ବାଟରୁ ଚାଲି ଚାଲି ଆସିଲା ପରେ ତଥାପି ପାଣି ଟିକେ ଗୋଡ଼କୁ ଲାଗିଲା। ଫସିଗଲୁ ରେ ଭାଇ, ଫସିଗଲୁ। କି ସମୁଦ୍ର ବୁଲା ହେଲା। ଦେଖନ୍ତୁ କେତେ ସବୁ ସବୁ ସାମୁଦ୍ରିକ ସବୁ ପୋକ ଜୋକ ସବୁ କେମିତି ସବୁ ଉଠିକି ଅଛନ୍ତି। ଆଉ କିଛି ଦୂର ଆସିଲା ପରେ ଦେଖାଗଲା ସେପଟରେ କ'ଣ ନା 5-6 ଜଣ ନିହାତି ଠିଆ ହେଇଛନ୍ତି, ମାନେ ମାଛ ଧରିବା ସେ ଆସିଛନ୍ତି। ତାଙ୍କର ଏଇଠି ଚାଷବାସ ହେଉଛି, ଜାଲ ଫାଲ ଏପଟେ ଘେରାଇ ଦେଖାଯାଉଛି, ଆପଣ ଦେଖାଉନଥିବ। ତ ଏ ପାଣି ତ ଗୋଡ଼ ବାଜିଗଲା। ତ ଆହୁରି ସମୁଦ୍ର ନିହାତି ଆହୁରି 1 କିଲୋମିଟର ହେବ। ତ ଚାଲିଛି, ଦେଖିବା କେତେ କ'ଣ ଚାଲୁଛି। ସାଙ୍ଗମାନେ ଦେଖନ୍ତୁ, ଆସି ପହଞ୍ଚିଗଲେ। ତଥାପି ପହଞ୍ଚିନା, ପାଣି ବହୁତ ଦୂରରେ ଅଛି ସାଙ୍ଗମାନେ, ପାଣି ବହୁତ ଦୂରରେ ଅଛି। ଏପଟେ ସବୁ ଚଢ଼େଇ ମାନେ ସେପଟେ ମାଛ ଧରୁଛନ୍ତି, ଦେଖନ୍ତୁ ସବୁ ମାଛ ଧରି ଫେରୁଛନ୍ତି। ଆଉ ପାଣି ତ ବହୁତ ଦୂରରେ ଅଛି। ତ ବହୁତ ଲେଟ୍ ବି ହେଇଗଲାଣି। ଆମେ ଭାବିଥିଲୁ କ'ଣ ବହୁତ ପାଖରେ ଯିବ, କିନ୍ତୁ ପାଣି ବହୁତ ଘୁଞ୍ଚି ଯାଇଛି। ଜୁଆର ବି ଏପଟେ ଏପର୍ଯ୍ୟନ୍ତ ଆସିନି। ଜୁଆର ଟାଇମ୍ରେ ଆମେ ଦିନେ ଆସିବା, ତ ଏଠି କିଛି ଜାଗା ବୁଲିବା। ଆଉ ଏଠି ମାଛ ଧରି ସବୁ ଫେରୁଛନ୍ତି। ପାଣି କାହିଁ? ପାଣି ତ ମୋତେ ଦେଖାଯାଉନି। ଚାଲନ୍ତୁ, ଖାଲି ଏମାନଙ୍କୁ ଟିକେ ଦେଖେଇ ଦେଇକି ଆମେ ପଳେଇଯିବା, ଆଉ ଯାଇ ହେବନି। ପାଣି ଦେଖାଯିଗଲା। ତ ଫାଇନାଲି ପାଣି ଆମେ ଦେଖାଗଲା, ଏଇ ପାଖରେ ପାଣି। ତ ଏଇ ସବୁ
ପ୍ରେମେ ପଡ଼ିଗଲି ମୁଇଁ ଗୁରି, ତୋର ଲାଗି ହେଉଛେ ମୁଇଁ ଝୁରି ଝୁରି।
ପାଣି ହେଇଗଲା।
ମନର ଭମରା ମୋର ଗଲା ଉଡ଼ି।
ପାଣି ବହୁତ ଦୂରରେ ଅଛି ସାଙ୍ଗମାନେ, ବହୁତ ଦୂରରେ ଅଛି। ତ ଆଗ ସବୁ ମାନେ ଏ ବବୁଲ ଦେଖ ସବୁ ଢେଉ।
ଓଏ ଚିନମା, ଦିୱାନା କଲୁ ନା
ଆସି ପହଞ୍ଚି ଗଲେ।
ଚିନମା ଚିନମା।
ଆଗରେ ଢେଉ।
ଚିନମା, ଦିୱାନା କଲୁ ନା ମତେ।
ପାଣି ହେଇଗଲା, ପାଣି ହେଇଗଲା। ବେଶୀ ନା, ଟିକେ ଦୂର ଗଲେ ଦେଖାଯିବ। ଆଉ ସବୁ ଆଗ ସବୁ ଢେଉ ମାରୁଛି, ଢେଉ ମାରୁଛି ପାଣି। ହେଇଗଲା। ଆମେ ଏଇଠି ହବୁ।
ଚିନମା ଚିନମା, ଓଏ ଚିନମା, ଦିୱାନା କଲୁ ନା ମତେ। ଚିନମା ଚିନମା, ସୁନ।
ସେମାନେ କହୁଛନ୍ତି ଆଗରେ ବହୁତ ଖାଲ ଅଛି।
ଚିନମା, ଦିୱାନା କଲୁ ନା ମତେ।
ଆଉ ଖାଲି ପାଦରେ କି ଯାଉନି ବୋଲି ସେମାନେ କହୁଛନ୍ତି, ମାନେ ଗୋଡ଼ ଗଳିଯିବ ବୋଲି ସେମାନେ କହୁଛନ୍ତି।
ଆରେ ଚିନମା।
क्या नजारा है!
ଓ ଚିନମା।
ଚିନମା।
ହାୟ ହାୟ ରେ ସୁନ୍ଦରୀ ଲୈଲା, ତତେ ଦେଖି ମନ ଚଲିଗଲା। ରସମଲେଇ ରଙ୍ଗ ଭରି କରି ଆସିଛୁ ରେ କେନୁ ପହେଲା।
ଯାଇ ହବ, ସେ ପାର କରି ଯାଇ ହବ, ସେ ବହୁତ ବଡ଼।
ନାଇଁ ପାରୁ ପଟେ ଅକେଲା, ଜବାନୀ ମୋର ଦେଖି କରି ପଡ଼ିଛନ୍ କେତେ କେତେ ପିଲା।
ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ବହୁତ ଲେଟ୍ ବି ହେଇଗଲାଣି, 3ଟା 3:30 କ୍ରସ୍ ହେଇଗଲାଣି। ତ ସରିଲା, ବୁଲାବୁଲି ଆମର ସରିଗଲା। ଆଉ ଯାହା ଭାବୁଥିଲି କି ସମୁଦ୍ର ଭଲରେ ଅଛି, କିନ୍ତୁ ଏପଟେ ନାହିଁ। ଆଉ ପାଣି ବି ଜୋର ଆସିନି, ଜଣେ ଆସିଲେ ଭଲ, ଆସିଲେ ଟିକେ ଭଲସେ ଏନ୍ଜୟ କରିପାରିଥାନ୍ତି। ତ ମୁଁ ଆସିଛି, ଜ୍ୟୋତି ବି ଆସିଛି। ତ ଯେତିକି ବୁଲାବୁଲି ହେଲା, ବହୁତ ଭଲ ଲାଗିଲା। ତ ଏବେ ଚାଲନ୍ତୁ, ଏବେ ପଳେଇଯିବା ଘରକୁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିମି। ତ ଚାଲନ୍ତୁ।